ସରି, ମୋର ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, ଅଧିକା ଲେଟ୍ ହେଇନି। ଦେବ ଆଉ ସ୍ୱପ୍ନ ବି ଏବେ ହିଁ ଆସିକି ପହଞ୍ଚିଲେ।
ନା, I mean ପୁଷ୍ପାଞ୍ଜଳି ପାଇଁ ଲେଟ୍ ହେଇନି। ଆଉ ଟିକେ ଆଗୁଆ ଆସିଥିଲେ ମୁଁ ତମକୁ ହେଲ୍ପ କରିପାରିଥାନ୍ତି।
ଯାହା କରିପାରୁନ ତାକୁ ଭୁଲିଯାଅ, ଯାହା କରିପାରିବ ତା ଉପରେ ଧ୍ୟାନ ଦିଅ।
ଶ୍ରଦ୍ଧା, ଏବେ ମୁଁ ଯାହା କହିବି ତମେ ମୋ ସାଙ୍ଗରେ କହିବ।
ଆଜ୍ଞା।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ।
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଜମତି ମୁକୁତାର ହାର।
ଗଳାରେ ଗଜମତି ମୁକୁତାର ହାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଶ୍ରଦ୍ଧା, ଏବେ ତମେ ଏଇ ଶ୍ରୀଫଳକୁ ହାତରେ ଧରି ସମସ୍ତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବ। ଶ୍ରଦ୍ଧା, ପ୍ରଥମେ ମାଙ୍କଠୁ ଆରମ୍ଭ କର। ଦେବ, ତୁ ଭାଉଜଙ୍କ ପାଖରେ ରହ।
ରହିବି ମାନେ ଟଙ୍କା କଲେକ୍ସନ କରିବି ତ? Very good.
ହେଲା, ଯଶସ୍ୱୀ ହୁଅ, ଏ ବଂଶର ଟେକ ରଖିଥାରେ ମା।
ହଉ ହଉ, ହେଲା। ଖାଲି ଏଠିକି ନୁହେଁ, ସେଠି ଗଲେ ବି ମୋ ଆଶୀର୍ବାଦ ତୋ ସାଙ୍ଗରେ ଥିବ। ଆରେ ମୁଁ ଏତେ ଜଲ୍ଦି ସେଠିକି ଯାଉନି, ବୁଝିଲୁ? ନେ ଧର।
ଟିକେ କମିଗଲା।
ହେଲା ମା, ହେଲା, ଉଠ ଉଠ।
ଭାଇ, ଏଥର ମାଲଟା କାଢ଼।
ମୁଁ ଜାଣିନଥିଲି, ସେଥିପାଇଁ ଆଣିନି, ମାନେ ପର୍ସଟା ଆଣିନି।
ଆରେ ବାବା, ତୋ ପକେଟରେ ଦେଇ ଖୁଚୁରା ଥିବ ଦେ। ବାସ୍।
ଭାଉଜ, ମୋତେ ମୁଣ୍ଡିଆ ମାର, ମୋ ପାଖରେ ଯେତିକି ଅଛି ମୁଁ ସବୁ ଦେଇଦେବି।
ତମେ କିଛି ଦବନି ମୋତେ?
Best of luck.
Thanks, ଏତିକି କହିଲ ସେଟା ବହୁତ ବଡ଼ କଥା।
ଶ୍ରଦ୍ଧା, ଏବେ ସେ ଶ୍ରୀଫଳକୁ ଆଣି ତମେ ଗୁରୁମାଙ୍କ ହାତରେ ଦିଅ। ଏବେ ନମସ୍କାର କର।
ନା।
ହଁ, ଏଇଟା ଆମ ପ୍ରଥା ଆଉ ପରମ୍ପରା। ଗୁରୁ ସର୍ବଦା ନମସ୍ୟ। ଶ୍ରଦ୍ଧା, ଏବେ ଗୁରୁଜନମାନଙ୍କଠୁ ଯାହା ସବୁ ପାଇଛ ସେସବୁ ଗୁରୁମାଙ୍କ ହାତରେ ଦିଅ।
ଓ, ଏତକ ସେ କାଉଣ୍ଟରରେ ଜମା ହେବ?
ଆଜି ତମର ପ୍ରଥମ ଦିନ, ତମେ ଠାକୁରଙ୍କ ଭଜନରୁ ଆରମ୍ଭ କର।
10ଟା ମିସ୍ କଲ୍। ସୂର୍ୟା ଭାଇ 10ଟା ମିସ୍ କଲ୍ କରିଛି ମାନେ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇଛି। ଫୋନ୍ ଉଠା। ଅଭି ଭାଇଙ୍କର କିଛି ହେଇଯାଇନି ତ? କାଳିଆ ଠାକୁରେ, ଅଭି ଭାଇଙ୍କର କିଛି ବି କରିବନି, କିଛି ବି ନୁହଁ, କିଛି ବି ନୁହଁ। ସୂର୍ୟା ଭାଇ ଫୋନ୍ ଉଠା।
ଏଇଟା କେତେ ବଡ଼ଟାଏ ଦେଖାଯାଉଛି, ଓଜନ ବିଲକୁଲ ନାହିଁ।
ଶ୍ରୀମାନ, ଏଟାକୁ ଟିକେ ଧରିଲ, ବଡ଼ ଜିନିଷଟା ନା, କାଳେ କୋଉଠି ବାଜିଗଲେ ଭାଙ୍ଗିଯିବ। ଆରାମସେ ତମେ ଧର। ଗୌରା ଭାଇ, ତମେ ଖୋଳଟା ଲଗେଇ ଦିଅ ଦେଖିକି।
ଗୌରା ଭାଇ, ଏଇଟାକୁ ନେଇକି ମୁଁ କାଳିଆ ଠାକୁରଙ୍କ ପାଖରେ ରଖିଦିଏ ସେଠି। ଓହୋ, ଏବେ ତମେ ଯାଅ ଆଉ ମୋ ପାଇଁ କ'ଣ ଟିକେ ପିଇବାକୁ ଆଣିଦେବ।
ହଉ। ଏଠୁ ନଗଲେ ଫୋନ୍ଟା ଆଣିବି କେମିତି? ଯଦି ଫୋନ୍ଟା ତାଙ୍କ ହାବୁଡ଼ରେ ପଡ଼ିଯିବ ତାହେଲେ ମୋ କଥା ସରିଲା।
ଶ୍ରୀମାନ, ମୁଁ ନା ଯେତେବେଳେ ଛୋଟ ଥିଲି ସେତେବେଳକୁ ଖଡ଼ି ଛୁଇଁଥିଲି। ଆଜି କାକା ଯେମିତି କଲେ ପୁରା ସେମିତି, କିନ୍ତୁ ମୁଁ ସେତେବେଳେ ଅବଧାନଙ୍କ ପାଖରେ ଖଡ଼ି ଛୁଇଁଥିଲି। ମୁଁ କ'ଣ କରିଥିଲି ଜାଣିଛ? ଗୋଟେ ସିଲଟରେ ତିନିଟା ଗୋଲ ବୁଲେଇକି ମୁଁ କହିଥିଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କେମିତି କହିଥିବି କହିଲ? ବ୍ରହ୍ମା ବିଶୁ ମଇଛଲ।
ଆଚ୍ଛା, ତମେ ଯାଇକି ଟିକେ ଧୁଆ ଧୁଇ ହେଇକି ଆସୁନ।
କାଇଁ, କ'ଣଟା ଅସୁବିଧା ଅଛି କି?
ଅଭି, ଅଭି, ତୁ ଶୀଘ୍ର ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଆରେ, ଡେଭଲପମେଣ୍ଟ ଅଫିସର ଆମକୁ ଡାକିଛନ୍ତି, ତୁରନ୍ତ ତାଙ୍କୁ ଦେଖା କରିବାକୁ ପଡ଼ିବ। ଆମକୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟଟା ମିଳିବ। ସେ ତାଙ୍କ ଅଫିସ୍ ଚାମ୍ବରରେ ଆମକୁ ୱେଟ୍ କରିଛନ୍ତି।
ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ଯିବା ନା କ'ଣ?
ଆରେ, କମିଶନର ମୋତେ ମର୍ଣ୍ଣିଂରେ କଲ୍ କରିଥିଲେ। ଯେହେତୁ ଆଜି ଶ୍ରଦ୍ଧାର ବିଦାୟାରମ୍ଭ ଥିଲା, ସେଇଥିପାଇଁ ତୋତେ ମୁଁ ଜଣେଇ ନଥିଲି। ଏବେ ତ ପୂଜା ସରିଲା। ଆରେ, ତାଙ୍କୁ ମୁଁ ଫୋନ୍ କରି ଜଣେଇ ଦେଇଛି, ଆମେ ଅଲରେଡ଼ି ବାହାରି ଗଲୁଣୁ, ରାସ୍ତାରେ ଅଛୁ। ବାକି କଥା ଆମେ କାରରେ କଥା ହେବା। ତୁ ଏବେ ମୋ ସାଙ୍ଗରେ ଚାଲୁ।
ଭାଲେଣ୍ଟାଇନ୍ ଡେ ପାର୍ଟିରେ ଯାହା ହେଲା ସେଥିପାଇଁ ସରି। ଆକ୍ଚୁଆଲି ଆମର ପ୍ଲାନ୍ କିଛି ଅଲଗା ଥିଲା, କିନ୍ତୁ ଆମ ଏ ଭିଣେଇ ଭାଇ।
ଯାହା ହେଲା, ଭଲ ହେଲା କି ଖରାପ ହେଲା, ମୁଁ ତ ସେ କଥା ଜାଣିନି। ଖାଲି ଏତିକି ଜାଣିଛି, ଯାହା ହବାର ଥିଲା ହେଲା। ତମେ ଇଚ୍ଛା କରିନଥିଲ କି ମୁଁ ବି ଇଚ୍ଛା କରିକି ଯାଇନଥିଲି। ମୁଁ ଜାଣେ ଏସବୁ କାଳିଆ ଠାକୁରଙ୍କ ଇଚ୍ଛାରେ ହେଉଛି। ତାଙ୍କ ଇଚ୍ଛା ଉପରେ କାହାର ହାତ ଅଛି?
ତମେ ଠିକ୍ ଶ୍ରଦ୍ଧା ଭାଉଜଙ୍କ ଭଳିଆ କହୁଛ।
ଜମା ନୁହେଁ। ତାଙ୍କ ପରି ହେବା ସମ୍ଭବ ନୁହେଁ। ତାଙ୍କ ପରି କେହି ବି ହେଇପାରିବେନି। ସେ କେବଳ ତାଙ୍କ ପରି, ଆଉ କିଏ ନୁହେଁ। ଆଉ ରହିଲା ମୋ କଥା, ମୋ ଜୀବନରେ ମୁଁ ବହୁତ ଖରାପ ସମୟ ଦେଖିଛି। କେବେ ଯାହା ହେବ, ୟାଠୁ ଭଲ ତ ନିଶ୍ଚୟ ହେବ।
ତମେ କହିଲ ଖରାପ ସମୟ, ଖରାପ ସମୟ ମାନେ?
ଆଜି ନୁହେଁ, ଆଉ କେବେ କହିବି। ଆସୁଛି।
ଏମିତି ଗୋଟେ ଶବ୍ଦ କୋଉଠୁ ଆସୁଛି? ସୂର୍ୟା ଭାଇ, ସୂର୍ୟା ଭାଇ କିଏ? ଆଉ ଏଇ ଫୋନ୍ଟା କାହାର? ଶ୍ରୀମାନ ତ ଏମିତିଆ ଫୋନ୍ ଧରନ୍ତିନି। ଏଇଟା ଆଉ ଗୌରା ଭାଇଙ୍କର ନୁହେଁ ତ?
ବୋଉମା, ଜୁସ୍ ରହିଲା।
ଆଚ୍ଛା ଆଚ୍ଛା, ରୁହ ରୁହ ଗୌରା ଭାଇ, ଏ ଫୋନ୍ଟା ତମର କି?
ନା, ମୋ ଫୋନ୍ ତ ଅଛି। ଏଇବା ମୋ ଫୋନ୍।
ଆଚ୍ଛା, ହଉ ହଉ, ଯାଅ।
ଯଦି ଗୌରା ଭାଇଙ୍କର ନୁହଁ ତାହେଲେ କାହାର ଏ ଫୋନ୍? ଆଉ ଏଇଟା ମୋ ରୁମ୍କୁ କେମିତି ଆସିଲା? ସୂର୍ୟା ଭାଇ କ'ଣ କରିବେ?
ହ୍ୟାଲୋ ବୀରୁ, ସୂର୍ୟା କହୁଛି। ତୁରନ୍ତ 3 ଲକ୍ଷ ଟଙ୍କା ନେଇ ଆରୋଗ୍ୟ ହସ୍ପିଟାଲକୁ ଆ। ଆରୋଗ୍ୟ ହସ୍ପିଟାଲ, କେବିନ୍ ନମ୍ବର 32।
ବୀରୁ, କିଏ ବୀରୁ? କିଏ ବୀରୁ? ଏ ନାଁଟା ମୁଁ କୋଉଠି ଗୋଟେ ଶୁଣିଛି। କୋଉଠି ଶୁଣିଛି? କୋଉଠି ଗୋଟେ ଶୁଣିଛି, କୋଉଠି?
ତଣ୍ଟି ଚିପିକି ମାରିଦେବି, ମାରିଦେବି। ବୀରୁର ବେଇମାନି ପସନ୍ଦ ନୁହଁ, ବୀରୁର ବେଇମାନି ପସନ୍ଦ ନୁହଁ, ପସନ୍ଦ ନୁହଁ ବୀରୁକୁ।
ହଁ ଭାଉଜ, କୁହ।
ଦେବ, ତମେ କୋଉଠି ଅଛ?
ଏବେ ତମ ଗୁରୁମାଙ୍କୁ ଛାଡ଼ିଲି, ବାହାରୁଛି।
ଟିକେ ଶୀଘ୍ର ଆସ, ମୁଁ ଆମ ଘର ସାମ୍ନାରେ ତମକୁ ଅପେକ୍ଷା କରିଛି। ବହୁତ ଜରୁରୀ ଅଛି, ତମେ ଆସ।
ଭାଉଜ, କ'ଣ ହେଇଛି? ତମେ ଏଠି କ'ଣ ପାଇଁ ହେଇଛି?
ଦେବ, ଆମେ ବ୍ୟାଙ୍କ ଯିବା, ଶୀଘ୍ର ଚାଲ।
ଆରେ ହେଇଛି କ'ଣ?
କିଛି ପଚାରନି, ମୁଁ ପରେ କହିବି, ଚାଲ। ଦେବ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆୟୁଷକୁ ମାରିବା ମୋ ଦ୍ୱାରା ହେଲା ଭଳିଆ ଲାଗୁନି। ହେଲେ ତାକୁ କେଉଁଠି ଗୋଟେ ଫସେଇକି ଯଦି ପୋଲିସରେ ଧରେଇ ହୁଅନ୍ତା, ତାହେଲେ ବି ମୋ କାମ ହେଇଯାନ୍ତା। ଏବେ ତା ପାଇଁ କେସ୍ ଲଢ଼ିବାକୁ କେହି ନାହିଁ। ସେ ପକ୍କା 12 ବର୍ଷ ଜେଲରେ କଟେଇବ। ହଁ, ତା ଠିକଣାଟା ଯଦି ପୋଲିସକୁ ମୁଁ ଜଣେଇଦେବି, ତାହେଲେ ପୋଲିସ ରାତି ଅଧିଆ ଚଢ଼ଉ କରିକି ତାକୁ ଭିତରେ କରିଦେବ। ନା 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 ନା, ପୋଲିସ ଉପରେ ମୋର ଭରସା ନାହିଁ। ତା ଭିତରୁ କିଏ ଯଦି ଲିକ୍ କରିଦେଲା, ତାହେଲେ ଆୟୁଷ ମୋ ଭେଳା ବୁଡ଼େଇ ଦେବ। ଡୋର୍ ବେଲ୍, କବାଟ ଖୋଲା ଅଛି, ଭିତରକୁ ଆସ।
ସକାଳୁ ସକାଳୁ ଅଭି ଜୟ ସହିତ ବାହାରିଗଲା, ଆଉ ଶ୍ରଦ୍ଧା କିଛି ସମୟ ପୂର୍ବରୁ ବାହାରିଲା। ସେ କୁଆଡ଼େ ଯାଇଛି ମୁଁ କେମିତି କହିବି?
ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର।
ଆପଣଙ୍କ ପରିଚୟ?
ସାର୍, ମୁଁ କଲଚରାଲ ଡିପାର୍ଟମେଣ୍ଟର ସ୍ପେଶାଲ ମେସେଞ୍ଜର। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ସିଙ୍ଗରଙ୍କ ନାଁରେ ଡାକ ଅଛି, ତାଙ୍କୁ ଡାକି ଦିଅନ୍ତୁ।
ଶ୍ରଦ୍ଧା ତ ଏବେ ଘରେ ନାହିଁ, ଏ ଟିକେ ଆଗରୁ ବାହାରକୁ ଯାଇଛି।
ଏ ଡାକଟା 3 ଦିନ ତଳର, ହେଲେ ତାଙ୍କ ଘର ଠିକଣା ଖୋଜି ଖୋଜି ନୟାନ୍ତ। ଏବେ ବିପିନ ଗୁରୁଜୀ ଏ ଠିକଣା ଦେଲେ। ଆପଣ ତାଙ୍କର କ'ଣ ହୁଅନ୍ତି, ବାପା?
ସମ୍ପର୍କରେ ସିଏ ମୋର ବୋହୂ, ହେଲେ ସିଏ ମୋ ପାଇଁ ଝିଅ।
ସାର୍, ଆପଣ ତାହେଲେ ଏଇଟା ରିସିଭ୍ କରିନିଅନ୍ତୁ। ଧନ୍ୟବାଦ।
ରାଜ୍ୟ ସଂସ୍କୃତି ବିଭାଗ ଶ୍ରଦ୍ଧା ନାଁରେ ଚିଠି ପଠାଉଛି, ଭାବିଲେ ମୋ ଛାତି କୁଣ୍ଢେମୋଟ ହେଇଯାଉଛି।
ଲଫାପା ଉପରେ ବୋହୂର ନାଁ ଦେଖି ଛାତି କୁଣ୍ଡେଇ ମଠ ହେଇଯାଉଛି। ଆରେ, ତା ଭିତରେ କ'ଣ ଅଛି ସେଟା ଆଗେ ଦେଖ।
ତା ଭିତରେ କ'ଣ ଅଛି ମୁଁ ଜାଣିଛି।
କ'ଣ ଅଛି କହୁନୁ?
ଆପଣ ଖୋଲିକି ଦେଖୁନାହାନ୍ତି, ମୁଁ କହିବିନି।
ଖୋଲିକି ତ ମୁଁ ନିଶ୍ଚୟ ଦେଖିବି। ଯଦି ତୁ ଜାଣିଛୁ ତାହେଲେ କହିବୁନୁ କାହିଁକି?
ମୋତେ ଏ ବିଷୟରେ ମୁହଁ ଖୋଲିବା ପାଇଁ ମନା କରାହେଇଛି।
କିଏ ମନା କରିଛି?
ନହେଲେ ଶ୍ରଦ୍ଧାର ଗୀତ ସବୁଥିରୁ ବଞ୍ଚିତ କରି ଷ୍ଟେଟ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହେଇଛି ବୋଲି ମୁଁ ବି ଏ କଥା 3 ଦିନ ତଳୁ ଜାଣିଲିଣି।
ମୋହିନୀ ସତ କହିଛି। ଆଉ ଏ ବର୍ଷର ଶ୍ରେଷ୍ଠ ଗାୟିକା ଦୌଡ଼ରେ ଶେଷ 5 ଜଣଙ୍କ ଭିତରେ ଶ୍ରଦ୍ଧା ଆଉ ତାର ସେ ଗୀତଟା ନୋମିନେଟ୍ ହେଇଛି। ବର୍ତ୍ତମାନ ସମସ୍ତେ ଭଗବାନଙ୍କୁ ଡାକ, ଶ୍ରଦ୍ଧା ଯେମିତି ପୁରସ୍କାର ପାଇବ। ମାନେ ଏ ବର୍ଷର ସରସ୍ୱତୀ ପୂଜା ଶ୍ରଦ୍ଧା ପାଇଁ ବହୁତ ବଡ଼ ଖୁସିର ଖବର ଆଣିଛି। ପୂର୍ଣ୍ଣିମା, ଆସିଲ।
ଦେବ, ତମେ ଆରୋଗ୍ୟ ହସ୍ପିଟାଲ ଦେଖିଛ ନା?
ହଁ।
ଚାଲ ସେଇଠିକି ଯିବା। ବସିବି?
ଗୋଟେ ମିନିଟ୍ ବସ।